ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି କୋଉ ବାର କହିଲେ ରବିବାର। ଟାଇମ୍ ହେଇଗଲାଣି ସେ 10:30। 10:30 ଭିତରେ ମୋର ଭେଣ୍ଡି ଆଳୁ ଭଜା ଶେଷ। ଆଉ ପୁଅର ଏଠି ସିଝା ବସେଇ ଦେଇଛି। ଆଉ କାଲିର ଟିକେ ଡାଲି ଥିଲା, ଫ୍ରିଜରେ ରଖିଥିଲି, ଅଧିକା ଟିକେ ଡାଲି କାଲି ହେଇଯାଇଥିଲା। ବାପାଙ୍କର ପ୍ରତ୍ୟେକ ଦିନ ଡାଲି ଦରକାର, ଆମର ଯାହା ଯେମିତି ହେଲେ ଚଳିବ। ବାପାଙ୍କର ଆଉ ମୋ ପୁଅର ସାଇର ଟିକେ ଡାଲି ଦରକାର। ଆଉ ଏଟା ଟିକେ ଦେଇଦିଏ, କମ୍ପ୍ଲିଟ୍ ହେଇଗଲା, ଦେଇଦେଲି ତ ଦରକାର। ତ ସେଥିପାଇଁ ଡାଲିଟା ଗରମ କରିଦଉଛି। ଆଉ ଭଜା ହେଇଯାଇଛି। ପୁଅର ଏଠି ଚାଉଳ କ୍ଷୀରି ହେଇଯାଇଛି, ତାକୁ ଯାଉଛି ଖୁଆଇବି। ସକାଳୁ ଛତୁଆ ଖୁଆଇଥିଲି, ଆପଲ ଆଉ ଯୋଉ ତାକୁ ଯୋଉ ଆପଲ ଆଉ କ୍ଷୀର ତାକୁ ଯୋଉ ସେକ୍ କରିକି ଦଉଛି, ତାକୁ ବି ଦେଇସାରିଲିଣି। ତାର ଏଠି ଚାଉଳ କ୍ଷୀରି ତାକୁ ଟିକେ ଖୋଇଦେବି। ଆଉ ରହିଲା ତାର ଏଠି ଛତୁଆ ସବୁ ଭଜା ହେଇକି ରହିଛି, ଆଉ ସବୁ କିଛି ଜିନିଷ ରହିଯାଇଛି ତା ଦେହରେ ପଡ଼ିବ। ଖାଲି ଚୁଡ଼ା, ବୁଟ, ମୁଗ ଆଉ ଯୋଉ ଓଟ୍ସ, ଶାଗୁ ଏତିକି ଭଜା ହେଇଛି, କାଜୁ ଭଜା ହେଇଛି, ଆହୁରି ରହିଯାଇଛି ମଖାନା, ବହୁତ ଜିନିଷ ତାର ଆହୁରି ଅଛି। ଏଥିରେ ବାସୁମତୀ ଚାଉଳ ବି ପଡ଼ିଛି, ରହିଯାଇଛି। ତ ତାକୁ ଦେଖିବି। ଚୁଲିରେ ବସେଇଛି ପଣସ କଠା, ଦେଖଉଛି ଚାଲନ୍ତୁ। ବାହାରେ କ୍ଲାଇମେଟ ଦେଖନ୍ତୁ କେମିତି, ପୁଅ କାନ୍ଦୁଛି। ପଣସ କଠା ବୁଟ ଡାଲି ଆଳୁର ଗୋଟେ ତରକାରୀ ବସେଇଛି। ଆଉ ଏ ପଣସ କଠା ଚିଲି ଆଜି ହେଇଥାନ୍ତା, ଯେହେତୁ ଛୋଟ ପଣସଟା ଥିଲା ହେବନି ବୋଲି ତାକୁ ପଣସ କଠା ଆଳୁ, ଭାଇନାଙ୍କର ତ ବୁଟ ଡାଲି ମାନେ ତାଙ୍କର ଯୋଉଥିରେ ପକେଇଦେଲେ ସେ ଖାଇଦେବେ। କହିଲେ ମତେ ଟିକେ ବୁଟ ଡାଲି ପଣସ କଠା ଆଳୁ ତରକାରୀ କରିଦେ, ତ କରିଦେଲି। ପୁଅ କାନ୍ଦୁଛି, ତ ଖୋଇଦିଏ ସାଙ୍ଗମାନେ ଆଗେ। ତ ଏମିତି କିଛି ଥିଲା, ରେଡି ହେଇଗଲା ପଣସ କଠା ଆଉ ଯୋଉ ବୁଟ ଡାଲି ଆଳୁର ତରକାରୀ। ବାପା ଗୋଟେ ଝୋଳ ଦେବି। ହେଇଗଲା। ବର୍ଷା ବି ପକେଇଲାଣି, ତା ଭିତରେ ଚୁଲିରେ ବି ରୋଷେଇ ସରିଗଲା। ନିଆଁରେ ବସିଛି, ନିଆଁ ଆଉ ଅଛି ଦେଖିବ, ବାବାରେ ନିଆଁ ଅଛି, ମାଉଁସ ନିଆଁ ଗୁଡ଼ା ନା ଅଛି ଟିକେ ଟିକେ, ମଜା ହବ। ଭାଇନା କହୁଛନ୍ତି ବଢିଆ ବାସ୍ନା ହଉଛି, ଭଲ ଲାଗିବ। ମୁଁ କହିଲି ଭଲ ବି ଲାଗିବ। ପଣସ କଠା ଆଳୁ ଯୋଉ ବୁଟ ଡାଲିକି ସିଟି ଦେଇ ଦେଇଥିଲି, ଆଉ ଭାଜି ନଥିଲି, ଭଲ ଲାଗେ। ମୁଁ ଦେଖିଲି ପଣସ କଠା ଭାଜିକି କରିବା ଅପେକ୍ଷା ଏଇଟାରେ ଭଲ ଲାଗୁଛି ବେଶୀ, ସିଝେଇକି କଲେ ଭଲ ଲାଗୁଛି। ଚାଲନ୍ତୁ ଲଞ୍ଚ ପାଇଁ ସମସ୍ତେ ବସି ପଡ଼ିଲୁ। ସାଇ ଖାଉଛି ପଖାଳ, ଭେଣ୍ଡି ଆଳୁ ଭଜା, ସେ ଯୋଉ ପଣସ କଠା ତରକାରୀ। ତପିନା ଦେଇଥିଲେ ଦହି ବାଇଗଣ, ଏଇଟା କଣ ଗୋଟେ ଇଏ ବୋଧେ ପୋଇ, ଆଉ ସିଏ ବି ଦେଇଛନ୍ତି ଭେଣ୍ଡି ଆଳୁ ଭଜା ବେସର ଦେଇକି। ଭାଇନାଙ୍କ ଡାଲି ଭଜା, କାକୁଡ଼ି ଯୋଉ ପିଆଜ ଆଉ ଇଏ ମୋର ଆକୁ ଆଉ କାକୁଡ଼ି ଆଣିଲନି କେହି। ଖାଇ ପିଇ ସାରିକି ଆସିଲି, ଆସି 12:49 ହେଇଗଲାଣି। ଆଉ କାଲି ସାଙ୍ଗମାନେ ଦେଖିଥିବେ, ଏଇଟା ଦେଖେଇନି, ଏଇ ଆଙ୍ଗୁଠିଟା ନା, ଏଇଟା ଗୋଟେ, ଦିଟା ଏକା ସମାନେ ଗୋଟେ ଫଟା ପ୍ଲେଟଟା ଥିଲା, ତାକୁ ଏମିତି ବୁଲେଇକି ମାଜୁଥିଲି, ଦିଟା ଏକା ସାଙ୍ଗରେ କଟିଗଲା, କଟିଗଲା ବି ଜାଣିନଥିଲି। ତାପରେ ଏଇ କବାଟଟା ତ ଦଉଥିଲି ନା, ଏମିତି ଧରିକି ଏଇଠି ପୁରା ବ୍ଲଡ ଏମିତି ଏମିତି ପଡିଲା, ବହୁତ ଜୋରେ ହେଇଯାଇଥିଲା। ଦେଖେଇ ହବନି ବେଶୀ, ଦେଖିଲେ କ୍ୟାମେରା ସାମ୍ନାରେ ବହୁତ ସାରା କମ୍ପ୍ଲେନ ରହୁଛି, ତ ସେଥିପାଇଁ। ଆଉ କାଲି ହାତଟା ଭାରି ଜୋର ପେନ୍ ହେଲା। ବର୍ଷା ତ ତୁହାକୁ ତୁହା ହଉଛି, କାହା କାହା ବର୍ଷା ହଉଛି କହିବେ। ଖିଆ ପିଆ ତ ସରିଗଲା। ଆଉ ସାଇର ସରି ରାମର ସିଝାଟା ବସିଛି, ତାର ଚାଉଳ କ୍ଷୀର ସେ ଖାଇସାରିଲା, ସିଝା ଖାଇବ ସେ 3ଟା 3:30 ବେଳକୁ। ଚୁଲିରେ ନିଆଁ ଥିଲା, ତା କ୍ଷୀର ବସେଇଦେଲେ, ପ୍ରାୟ ସବୁ କାମ ସରିଗଲାଣି। ଆଉ ପାଗଟା ଭାରି କୋହଲିଆ କୋହଲିଆ କରିଛି, ବର୍ଷା ଏ ବର୍ଷ କଣ ଏମିତି ହଉଛି କେଜାଣି। ଆଉ ଏବେ ତ ସବୁ ଯୋଉ ନ୍ୟୁଜ ଆସୁଛି ବି ମାନେ ମୋବାଇଲରେ, ତାକୁ ବି ଦେଖିଲା ମୁଣ୍ଡ ଖରାପ ହେଇଯାଉଛି। ଯୋଉ କଣ ଆଉ ସେ ବିଷୟରେ ଗୋଟେ ବେଶୀ ମୋ ଚ୍ୟାନେଲରେ କିଛି କହିବାଟା ଠିକ ଲାଗିବନି। ସବୁ କିଛିର ସବୁ ମାନେ ଯେତେକ ସବୁ ମାନେ କଣ କହିଲେ ମାନେ ଯାହା ସବୁ ମାଳିକା ଏଥିରେ ସବୁ ଲେଖା ହେଇଛି ନା, ସେଇ ସବୁ ଆସ୍ତେ ଆସ୍ତେ ଘଟିବା ଆରମ୍ଭ ହେଇଗଲାଣି। କଣ କରିବା, ପରିବେଶ ଯୁଗ ଏମିତି ଖରାପ ହେଇଗଲାଣି ନା ସାଙ୍ଗମାନେ, ଆଉ କିଛି ଯେତେ ନିଜେ ଠିକ ଥିଲେ କିଛି ନାହିଁ, ଆଉ କିଛି ବି ହବନି ଏଇ ସବୁ। ଆଉ ତ ଛାଡ଼ନ୍ତୁ ସେ କଥା। ଖିଆପିଆ ସରିଗଲା, ସବୁ କାମ ସରିଲା, ବାସନଟା ପଡିଛି, ଫୋନଟା ପଡିଗଲା, ଏଠି ବାସନଟା ପଡିଛି ମେଞ୍ଚେ, ଆଜି ବାସନଟା ମାଜିବି। ଭିଡିଓଟା ଏଣ୍ଡ କରିବା ପାଇଁ ଆସିଥିଲି। ଆଉ ଭିଡିଓ ଫୁଲ୍ ୱାଚ୍ କରିବେ। ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗେ ନିହାତି ଲାଇକ୍ କମେଣ୍ଟ ସେୟାର କରି, ଚ୍ୟାନେଲ ଯୋଉ ନୂଆ ଅଛ ପ୍ଲିଜ ଚ୍ୟାନେଲ ସବସ୍କ୍ରାଇବ କରିବେ। ବାସ୍ ଏତିକି। କାରଣଟା ଭାରି ଜୋର ଇଚିଂ ହଉଛି, ଶୁଖି ଶୁଖି ଆସିଲାଣି, ଭାରି ଜୋରେ ଇଚିଂ ହଉଛି। ଦେଖିବା ଆର ସପ୍ତାହ ସହିତ କହିତେ 24 ଦିନ ଷ୍ଟିଚ୍ ଖୋଲିବା ପାଇଁ। ଆସ୍ତେ ଆସ୍ତେ ଟିକେ ଦରଜ କମିଲାଣି। ତାର ଯୋଉ ଏଇ ଯୋଉ ଫଳିଟା ନା ପୁରା ଏମିତି ପୁରା ବହୁତ ଜୋର ଦରଜ ଥିଲା, ଏବେ ଟଚ୍ କରିହେଲାଣି, ଏମିତି ଚାପି ବି ହେଲାଣି। ଆଉ ଟିକେ ଟିକେ ଦରଜ କମିଲାଣି, ବେଳେ ବେଳେ ବିନ୍ଧୁଛି, ବେଳେ ବେଳେ ବିନ୍ଧୁଛି, କିନ୍ତୁ ବିନ୍ଧୁଛି। ଆଉ ସୂତାଟା ବି ସବୁ ଫାଟିଲାଣି, ଫାଟିଲାଣି, ଦେଖୁଥିବେ ଏଗୁଡ଼ା। ଏମିତି କିଛି କଥା। ତ ଆଜିର ଭିଡିଓ ଏମିତି କିଛି ଥିଲା ଯାହା ଯେମିତି। ତ କେମିତି ଲାଗିଲା ଭିଡିଓଟା ଆପଣମାନେ ପ୍ଲିଜ ସାଙ୍ଗମାନେ କମେଣ୍ଟ କରି କହିବେ। ଯାଉଛି ସବୁର ବ୍ଲାଉଜର ନା ମୋର ସବୁ ନୂଆ ବ୍ଲାଉଜ ଆଣି ପିନ୍ଧିଦେବି, ଯେତେବେଳେ ତାର ସବୁ ହୁକ ଛିଡ଼ିବା ଆରମ୍ଭ ହବ ମୁଁ ତାପରେ ଲଗେଇବି। ମୋର ଏତେ ମାନେ ଅଳସୁଆପଣ ଜାଣିଛି, ସେ ଲଗେଇବା ହୁକର ଘର କରିବା ଜାଣିଛି, କିନ୍ତୁ କଷ୍ଟ। ସବୁ ବ୍ଲାଉଜର ଘର କରିଦେଇଛି ସୂତାରେ। ବାସ୍ ଆଜି ସବୁଥିରୁ ଚାରି ଚାରିଟା ବ୍ଲାଉଜ ଆଜି ସବୁ ହୁକ ଲଗେଇବି, ଏଇଟା ପୁରା ଟାର୍ଗେଟ ରଖିଛି। କାଲି ରାତିରେ ଗୋଟେ ବ୍ଲାଉଜ ଥିଲା ସାରିଲି, ନିଦରେ ପୁରା ଘୁମେଇ ଘୁମେଇ। ମୁଁ କହିଲି ନା, ଏବେ ମୋର ଯୋଉ ସମୟରେ ପୂଜା ପୂଜି ନଥାଏ ନା, ମୋର ଯାହା ଅନାବନା କାମ ଥାଏ ମୁଁ ତାକୁ ଯାହା ଯେମିତି କଷ୍ଟେ ମଷ୍ଟେ ଫିନିଶ କରିବାକୁ ଚାହେଁ, କାରଣ ପୂଜା ପୂଜି ନାହିଁ ମାନେ ସେଇ ଟାଇମଟାରେ ଅଲଗା କିଛି କାମ କରିଦେବି। ମୁଁ କହିଲି ନା, କାଲି ବ୍ଲାଉଜଟା ସବୁ ଘର କରିଦେଲି, ଯେତେକ ବ୍ଲାଉଜ ଥିଲା ସବୁ ଘର କରିଦେଲି। ଆଜି ସବୁଗୁଡ଼ା ହୁକ ଲଗେଇବି, ଚାରିଟା ଚାରିଟା ହିସାବରେ ଲଗେଇବି। ଆଉ ଯାଉଛି ବାସନ ନ ସାରି ଯିବି, ଶୋଇବିନି। ଆଉ ଲିନୁ ତ ଏବେ ପଳେଇ ଆସିଛି। ଆଉ ଲିନୁ ଆସିଲେ ସେ ପୁରା ଏବେ ମେସେଜ ଆସିଲାଣି। ହଁ, ଲିନୁ ଆସିଛି, ସିଏ ଏବେ ତାର କଣ ସବୁ ପଢିବ ତାର ସେଥିପାଇଁ ସେ ଟିକେ ରହୁଛି। ତାର ଗୋଟେ ନୂଆ ମୋବାଇଲ ବି ପଳେଇ ଆସିଛି। ଆଉ ସେ ମତେ କହିଲା, ସାନ ବୋଉ, ତୋର ଏଠି ନେଲ୍ ପଲିସ୍ ରିମୁଭ୍ କରିଦେବି, ତୁ ଜମା ରିମୁଭ୍ କରୁନୁ, ତୋ ନଖ ଆଜି ସାଇଜ୍ କରିଦେବି। ମୁଁ କହିଲି ବଢିଆ କଥା, ମୋର ତ ଯେ ଏମିତି ସେବା କରିବ ମୁଁ ପୁରା କୁତେ କୁତେ ହେଇଯିବି। ମୁଁ କହିଲି ବଢିଆ କଥା। ତ ଏମିତି କଥା। ଆଉ ହଉ, ମୁଁ ଯାଉଛି ସାଙ୍ଗମାନେ, ଭିଡ଼ିଓ ଟିକେ ଆଜି ଏଇଠି ରଖୁଛି। କଣ କେମିତି ଭିଡ଼ିଓ ରହିବ ଆପଣମାନେ କାଲି ଦେଖିବାକୁ ପାଇବେ। କାଲି ତ ମୋର ଯିବନି, କାଲି ପ୍ରେଗନେନ୍ସି ଟିପ୍ସ ଉପରେ ଭିଡ଼ିଓ ଯିବ। କାଲି ସୋମବାର, ମଙ୍ଗଳବାର ଦେଖିବାକୁ ପାଇବେ। ଆଉ ନାନୀ ଆଇଲାଣି। ହଉ ସାଙ୍ଗମାନେ, ରଖୁଛି, ଆସୁନ।